ଆଜିର T20 cricket match final, India versus New Zealand cricket match, India ଜିତିବା ପଛରେ ଆମ ଗାଁ ପିଲାଙ୍କର ହାତ ଅଛି। ମୁଁ ତ ଆଜି ପୁରା ସିଓର ହେଇଗଲି। ଆମ ଗାଁ ଛକରେ କେବେ ଏଲଇଡି ଟିଭି ଲାଗେନି। ଯେହେତୁ ଆଜି India versus New Zealand cricket match final ଅଛି, ତେଣୁ କରିକି ଆମ ଗାଁର କିଛି ଭାଇମାନେ ଏଲଇଡି ଟିଭି ଆଣିକି ଆମ ଗାଁ ଛକରେ ଲଗେଇଲେ। କ୍ରିକେଟ ମ୍ୟାଚ୍ ଦେଖୁଛୁ ମାନେ ଯଦି କମେଣ୍ଟ୍ରିଟା ଭଲରେ ନ ଶୁଣି ପାରିବା, ତାହେଲେ କ୍ରିକେଟ ଖେଳ ଦେଖିକି ମଜା କଣ ପାଇଲୁ ଆମେ? ଆମ ଗାଁର ସୁନୀଲ ଭାଇ ତାର ପର୍ସନାଲ 25,000 ଟଙ୍କା ଦେଇକି ଆଣିଥିବା ସାଉଣ୍ଡ ବାରଟା କିଛି ଘଣ୍ଟା ପାଇଁ ଆମ ଗାଁ ପିଲାଙ୍କୁ ଦାନ କରିଦେଲେ ଆମେ କ୍ରିକେଟ ଖେଳର କମେଣ୍ଟ୍ରି ଶୁଣିବା ପାଇଁ। ଏବେ ଆମ ଇଣ୍ଡିଆ ଟିମ୍ ବ୍ୟାଟିଂ କରୁଛନ୍ତି। ଜିଓ ହଟଷ୍ଟାରରେ ଲାଇଭ୍ ଭ୍ୟୁ ଅଛି 34 କୋଟି। ଏବେ ଆମେ ଚାରି ଜଣ ସ୍କୁଟିରେ ବସି ବାହାରି ପଡ଼ିଲୁ ଆମ ନରସିଂହପୁରରେ କୋଉ କୋଉ ଜାଗାରେ କ୍ରିକେଟ ଖେଳ ଏମିତି ଲୋକମାନେ ଏକାଠି ହେଇକି ଦେଖୁଛନ୍ତି। ଫାଷ୍ଟ ଆମେ ଦେଖିଲୁ ଏଠି ଲୋକମାନେ ପ୍ରୋଜେକ୍ଟର ପକାଇ କ୍ରିକେଟ ଖେଳର ମଜା ନଉଛନ୍ତି। ସେକେଣ୍ଡ ଆମେ ଦେଖିଲୁ ଏଇ ମକା ଦୋକାନରେ ବଡ ଏଲଇଡି ଟିଭି ଯେହେତୁ ଲାଗିଛି, ଲୋକମାନେ ଏଠି କ୍ରିକେଟ ଖେଳ ଦେଖିକି ମଜା ନଉଛନ୍ତି। ଥାର୍ଡ ଜାଗାକୁ ଆସିଲା ବେଳକୁ ଦେଖିବାକୁ ମିଳିଲା ଏତେ ବଡ ଏଲଇଡି ଟିଭି ଲାଗିଛି, କିନ୍ତୁ ଏଲଇଡି ଟିଭିର ହୃଦୟଟା ଭାଙ୍ଗି ଯାଇଛି ବୋଲି ମୁଁ ଜାଣିନଥିଲି। ତେଣୁକରି ସେ ଖାଲି ଅପ୍ ଡାଉନ ଅପ୍ ଡାଉନ ଖାଲି ହଉଛି, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ସେଇ ଦୁଃଖରେ ମୁଁ ମୋ ହାତରେ ଖାଲି ମୋ ମୁଣ୍ଡଟାକୁ ବାଡେଇବା କାର୍ଯ୍ୟରେ ମୁଁ ଲାଗିଗଲି। ଆଉ କିଛି ସମୟ ପରେ ଏଲଇଡି ଟିଭି ଏବେ ରେଡି ହେଇଗଲା। ଆମ ଇଣ୍ଡିଆ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 255 ରନରେ 5ଟି ୱିକେଟ ହରାଇଛନ୍ତି। ସେକେଣ୍ଡ ଇନିଂସଟା ଆମ ଗାଁରେ ଏବେ ମୁଁ ମଜା ଉଠେଇଲି। ସେକେଣ୍ଡ ଇନିଂସ ମ୍ୟାଚରେ 53 କୋଟି ଲାଇଭ୍ ଭ୍ୟୁ ବର୍ତ୍ତମାନ ଚାଲିଛି। ଆଜି ଆମ ଗାଁ ପିଲା ଏଇ ଟି20 ଇଣ୍ଡିଆ ମ୍ୟାଚ୍ ଜିତିବା ପଛରେ ହାତ ଅଛି। କାହିଁକି ମୁଁ ଏଥିପାଇଁ କହିଲି କି ଆମ ଗାଁ ପିଲା ଆଜି କେତେ ଯେ ଠାକୁରଙ୍କୁ ହାତ ଯୋଗିକି ଡାକିଛନ୍ତି, ସେ କଥା ତ କହିଲେ ନ ସରେ। ସତ କହିବ ଭାଇ, ଆମ ଇଣ୍ଡିଆ ଜିତିବା ପଛରେ ଏମିତି କେତେ ଜଣ ଆଉ ହାତ ଯୋଗିକି ଠାକୁରଙ୍କୁ ଡାକିଛ, ଟିକେ କମେଣ୍ଟରେ ନିହାତି ଭାବରେ କହିବ। ଫାଇନାଲି ଏବେ ଆମ ଇଣ୍ଡିଆ ଟିମ୍ ବର୍ତ୍ତମାନ ଜିତିଗଲେ ଆଉ ଆମ ଗାଁ ପିଲାଙ୍କର ସେଲିବ୍ରେସନ କିଛି ଅଲଗା ପ୍ରକାର, କହିଲେ ତ।